ଅବପାତ ନା ସାମୁଦ୍ରିକ ଝଡ଼, ଆଣ୍ଡାମାନ ସାଗର ଲଘୁଚାପକୁ ନେଇ ଭିନ୍ନ ଭିନ୍ନ ଆକଳନ। ଆକ୍ୟୁୱେଦରର ପୂର୍ବ ଅନୁମାନ, ଆସନ୍ତା ସପ୍ତାହରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ପହଞ୍ଚିବା ପୂର୍ବରୁ ନେଇପାରେ ସାମୁଦ୍ରିକ ଝଡ଼ର ରୂପ। ବର୍ଷ ଶେଷ ସୁଦ୍ଧା କରୋନା ଟିକା ସବୁ ଦେଶର ରାଷ୍ଟ୍ର ମୁଖ୍ୟ ସହଯୋଗରେ ବଣ୍ଟନ କରିବାକୁ WHO ଡିଜିଙ୍କ ପରାମର୍ଶ। ଏପଟେ ମୃତ୍ୟୁହାର ରୋକିବାରେ ବିଫଳ ପ୍ଲାଜମା ଥେରାପି। ଆଣ୍ଟିସେରାର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଆଇସିଏମ୍ଆର୍ ଅନୁମତି। ମନ୍ଦିର ଖୋଲିବା ଏବଂ ସେବାୟତଙ୍କୁ ଆର୍ଥିକ ସହାୟତା ପ୍ରସଙ୍ଗ 8 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ଏବଂ ଦେବୋତ୍ତର କମିଶନଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସରକାରଙ୍କ ଯୁକ୍ତି, ସେବାୟତଙ୍କୁ ଦିଆଯାଇପାରିବ ନାହିଁ ସହାୟତା। ରାଜଧାନୀରେ ପୁଣି ଗନ୍ ଡିଲ୍। ଖଣ୍ଡଗିରି ଅଞ୍ଚଳରୁ 2 ଜଣଙ୍କୁ ଧରିଲା କମିଶନରେଟ୍ ପୋଲିସ। ବନ୍ଧୁକ ଜବତ। ଅଧିକ ତଥ୍ୟ ପାଇଁ ଚାଲିଛି ପଚରାଉଚରା। ପୂର୍ବରୁ ମଧ୍ୟ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି। ରିୟା ଏବଂ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଶୁଣାଣି କରିବେ କୋର୍ଟ। ସେପ୍ଟେମ୍ବର 8 ତାରିଖରେ ଡ୍ରଗ୍ସ ମାମଲାରେ ଗିରଫ କରିଥିଲା ଏନ୍ସିବି।